ଡାଲମିଆ ସିମେଣ୍ଟ କମ୍ପାନୀରେ ଅଘଟଣ। କୋଇଲା ହପର ଭୁଶୁଡ଼ି ଚାପି ହୋଇଗଲେ ଶ୍ରମିକ। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଧରଣର ଦୁର୍ଘଟଣା। ଷ୍ଟକ୍ ରଖାଯାଇଥିବା ବେଳେ ଭୁଶୁଡ଼ି ପଡ଼ିଲା କୋଇଲା ହପର। କୋଇଲା ହପର ଭୁଶୁଡ଼ି ଥିବାରୁ 3ରୁ 4 ଜଣ ଶ୍ରମିକ ତଳେ ଚାପି ହୋଇ ରହିଯାଇଥିବା ସୂଚନା ମିଳିଛି। ଅଘଟଣକୁ ନେଇ କାରଖାନା ବାହାରେ ଦେଖାଦେଇଛି ଚାପ ଉତ୍ତେଜନା। ଆଉ ସବୁଠୁ ବଡ଼ କଥା ହେଉଛି, ସେହି ଶ୍ରମିକଙ୍କ ଫୋନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ଘଟଣାସ୍ଥଳରେ ପହଞ୍ଚିଛି ଆମ୍ବୁଲାନ୍ସ। ହପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ସନ୍ଧ୍ୟା ପାଖାପାଖି 5ଟା ସମୟରେ ପ୍ଲାଣ୍ଟରୁ କରେଣ୍ଟ କଟି ଯାଇଥିଲା। ଅନ୍ୟ ଶ୍ରମିକମାନେ ଏନେଇ ତନାଘନା ଆରମ୍ଭ କରିଥିଲେ। ହପରରେ ଗଚ୍ଛିତ କୋଇଲା ଧସିବାରୁ ବଡ଼ ଧରଣର ଶବ୍ଦ ହୋଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ସେଠାରେ ବଡ଼ ଧରଣର ଦୁର୍ଘଟଣା ହୋଇଛି ଏବଂ ତା ତଳେ ଶ୍ରମିକମାନେ ଚାପି ହୋଇ ରହିଯାଇଛନ୍ତି। ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ।
ତହସିଲଦାର ରାଜଗାଙ୍ଗପୁର।
ସାର୍, ନାଁଟା ଟିକେ?
ଜଗବନ୍ଧୁ ମଲ୍ଲିକ।
ସାର୍, କଣ ଖବର ଅଛି? କେତେ ଜଣ ଚାପି ଯାଇଛନ୍ତି ଏବଂ କେତେ ସମୟ ଲାଗିବ ରେସ୍କ୍ୟୁ ପାଇଁ?
ଠିକ ଅଛି।
କଣ ମୃତାହତର ସୂଚନା ରହିଛି?
ନାଇଁ, ମୃତାହତ କିଛି ଆସିନି କି ଆମେ କୌଣସି ପର୍ସନ ବି ପାଇନୁ। ବର୍ତ୍ତମାନ ଆମେ HRM ତାଙ୍କର ଯାହା ମାନେ ଚେକ୍ ହେଲା, ରିପୋର୍ଟ ଆସିଲା, ବର୍ତ୍ତମାନ ତିନି ଜଣ ମିସିଂ ଅଛନ୍ତି ଟୋଟାଲ। ଯେଟା ବି ସିଫ୍ଟରେ କାମ ହେଉଥିଲା 40 ଲେବର, ଆଉ ଆମର ଏ ସିଫ୍ଟରେ କାମ ହେଉଥିଲା, ଟୋଟାଲ 273 ଲେବର୍ସ ଥିଲେ। ତା ଭିତରେ ବର୍ତ୍ତମାନ କାମ କରୁଛନ୍ତି 64 ଅଲରେଡ଼ି ରେସ୍କ୍ୟୁରେ ଅଛନ୍ତି। ତିନି ଜଣ ମିସିଂ ଅଛନ୍ତି ବୋଲି ରିପୋର୍ଟ ଦେଲେ। ସେ ସବୁ ଲୋକାଲ ଲେବର, ଜଣେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଆଉ ରଞ୍ଜିତ ଭୋଲ, ଏସବୁ ଅଛନ୍ତି। ତାଙ୍କର ଚାଲିଛି ବର୍ତ୍ତମାନ ଆମର ଯେଉଁ ରେସ୍କ୍ୟୁଟା ଚାଲିଛି। ଫାୟାର ଟିମ୍, ଆମ୍ବୁଲାନ୍ସ ସବୁ ଅଛନ୍ତି। ଆମର ପୋଲିସ ପର୍ସନାଲ ମଧ୍ୟ ପ୍ରେଜେଣ୍ଟ ଅଛି, ଆମେ ବି ମଧ୍ୟ ପ୍ରେଜେଣ୍ଟ ଅଛୁ। ଆଉ ଟିକେ ସମୟ, ବହୁତ ସମୟ ଲାଗିବ, ଯେହେତୁ ମାନେ ମେସିନାରୀ, ହେଭି ମେସିନାରୀ ସବୁ ପଡ଼ିଛି। ଯାହା ଆସିବ ଅପଡେଟ୍, ଆମେ ଆପଣଙ୍କୁ
ସାର୍, ଏଇ ଯୋଉ ତିନି ଜଣ ନାଁ କହିଲେ, ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ତାଙ୍କ ମୃତ୍ୟୁ ହେଇଗଲାଣି ବୋଲି?
ନାଇଁ, ସେ ତ ନାଇଁ, ଏତିକି ଶୁଣନ୍ତୁ ନା, ଆସିନାହିଁ, କୌଣସି ମେସେଜ ଆସିନାହିଁ। ବର୍ତ୍ତମାନ ତିନି ଜଣ ମିସିଂ ଅଛନ୍ତି ବୋଲି ଆମକୁ ରିପୋର୍ଟ ଦେଲେ। ଯଦି ଆମର ଯାହା ଆସିବ ଅପଡେଟ୍, ଆମେ ଆପଣଙ୍କୁ ରେସ୍କ୍ୟୁ ଚାଲିଛି।
ଭିତରେ କଣ ଚାଲିଛି ସାର୍?
ଯୋଉ ପଡ଼ିଛି ଆପଣଙ୍କର ଯୋଉ କୋଇଲା ଗୁଡ଼ା ସବୁ ପଡ଼ିଛି ହପରରୁ, ସେଇଟାକୁ ରେସ୍କ୍ୟୁ କରାଯାଉଛି।
କେତେ ଘଣ୍ଟା ଲାଗିବ ସାର୍ ଅନୁମାନିକ?
ହେଭି ମେସିନ୍ ଅଛି, ଆନୁମାନିକ ସେମାନେ କହୁଛନ୍ତି 4-5 ଘଣ୍ଟା ଲାଗିପାରେ।
କେତେ ଟନ୍ ସାର୍ କୋଇଲା ଥିଲା?
ଟନ୍ ତ ଟନ୍ ତ ହଉଛି 2 ଟନ୍ରୁ 3 ଟନ୍ ପାଖାପାଖି ଅଛି।
ଏତେ ସମୟ କାହିଁକି ଲାଗୁଛି? କାହିଁକି?
ଯେହେତୁ କୋଇଲା ଗୁଡ଼ା ସବୁ ଅଛି, ସେ ସବୁ ବାହାରିଛି। ଆମର ସବୁ ଟିମ୍, ଆମର ପ୍ରଶାସନ ତରଫରୁ ଯେତିକି ଟିମ୍, ଆମର ଡିପାର୍ଟମେଣ୍ଟ ଇଣ୍ଡଷ୍ଟ୍ରି, ମାନେ ଆମର ପୋଲିସ ପର୍ସନାଲ ସମସ୍ତେ, ଆଡମିନିଷ୍ଟ୍ରେସନ ସମସ୍ତେ ଆମେ ଅଛୁ, ପ୍ରେଜେଣ୍ଟ ଅଛୁ। ଆମେ ଆପଣଙ୍କୁ ଅପଡେଟ୍ କରେଇବୁ।
ସାର୍, ଏତେ ସମୟ କାହିଁକି? 2 ଟନ୍ କୋଇଲା ଯଦି ସେଠି ଅଛି, ଏତେ ସମୟ କାହିଁକି?
ନାଇଁ, ସିଏ ସେଟା ପୁରା ଡାଇରେକ୍ଟ ପଡ଼ିଛି, ମେସିନାରୀ ଭିତରେ ଅଛି ଡାଇରେକ୍ଟ, ସେମିତି ରୋଡରେ ନାହିଁ। ରୋଡ ଯେତିକି ଥିଲା, ହପର ମେସିନଟା ପଡ଼ିଯାଇଛି, ତେଣୁ ଲାଗୁଛି। ତେଣୁ ସମୟ ମୁଁ ଯାହା ଯାହା ଆସିବ, ମୁଁ ଆପଣଙ୍କୁ ଅପଡେଟ୍ କରିବି।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।